13। ଆପଣମାନେ ଟାଇମ୍ ସହ ଡେଟ୍ ବି ଦେଖିପାରୁଥିବେ, 22 ଜାନୁଆରୀ। ସେ ଯେଉଁ ନଅ ଭଉଣୀ ଏଠି ମରିଥିଲେ, ସେ ରାତି ହେଲେ ଏମିତି ଉତ୍ପାତ କରନ୍ତି।
କହୁଥିଲେ ନଅ ଭଉଣୀ।
ଏଇଟା ଠିକ୍ କଥା ମୁଁ କହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ପୁରା ମାନେ ସେ ଯେଉଁ ତୋଟା ଭିତରକୁ ଏଣ୍ଟ୍ରି ମାରି ସାରିଲୁଣି। କେଉଁ ଭଳିଆ ହେଉଥିବ, ପୁରା ଗୁମ୍ଫା ଭଳିଆ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ ପୁରା। ମୁଁ ଯେଉଁ ଜିନିଷ ଦେଖ, ନୀଳ କଲର୍।
ଆରେ, ଏଇଟା କଣ ବେ?
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ନୀଳ କଲର୍ ଦେଖାଯାଉଛି।
ଘର ଭିତରେ।
ଏଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel Odisha Toka. ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆଜି ଆସିଛୁ ଏକ ଭୟାନକ ଜାଗା, ଯେଉଁଟାକି ଆମ ଜଗତସିଂହପୁରଠୁ 15 କିଲୋମିଟର, ଆମ ଘରଠାରୁ 10 କିଲୋମିଟର ହେବ। ଏଇଟା ହେଉଛି ଆଳିପିଙ୍ଗଳ କୋଦଳ ଗାଁ। ଆମର ଏଠି କିଛି ଜଣ ମାନେ କୁନି କୁନି ସବସ୍କ୍ରାଇବର ଆଉ ମାନେ ସବସ୍କ୍ରାଇବର ଥିଲେ, ଆମକୁ ବହୁତ ରିକ୍ୱେଷ୍ଟ ଥିଲା କି ଭାଇ ଆସ, ଆମର ଏଠି ମାନେ ଭୟଙ୍କର ଜାଗା ଅଛି, ଟିକେ ଏକ୍ସପ୍ଲୋର କର। ତ ଆମେ ତାଙ୍କ କଥାକୁ ରଖିକି ଆସିଛୁ। ତ ବର୍ତ୍ତମାନ ପାଇଁ ମୁଁ ଅଛି ମାନେ କୋଦଳ ଗାଁର ଜଷ୍ଟ ଟିକେ ମାନେ କୋଦଳ ଗାଁ ଯେଉଁ ମଶାଣିକି ଏଣ୍ଟ୍ରି କରିବା ତାଠୁ ଟିକେ ଜଷ୍ଟ ମୁଁ ପଛକୁ ଅଛି। ବର୍ତ୍ତମାନ ମୋ ପଛରେ ରହିଛି ମାନେ ଦେବୀ ନଈ ପଠା। ତା ମାନେ ମୋ ପଛରେ ଦେବୀ ନଈ ପଠା, ତା ଆଗରେ ଅଛି ସେ ଗାଁକୁ ଯେଉଁ ମଶାଣି ଯିବ ବାଟଟା। ତାପରେ ଏଠି କଥା ରହିଛି କ'ଣ କି ଯେଉଁ ଆମର ରାସ୍ତା ରହିଛି।
ଏଟା ମଶାଣି ନୁହଁ, ତୋଟାଟା।
ତୋଟାଟା, ହଁ ଠିକ୍ ଅଛି, ତୋଟାଟା ଆମର ଯେଉଁ ରହିଛି, ଆମର ସେ ଯେଉଁ ମାନେ ବାଟଟା ଅଛି ଆମର ଯିବା ପାଇଁ, ଏଇ ଯେଉଁ ବାଟଟା ଅଛି ତା ଦେହରେ ଯେଉଁମାନେ ଖାଇବା ଜିନିଷ ରାତିରେ ନେଇ ଏପଟେ ଯାଆନ୍ତି, ମାନେ ତାଙ୍କ ଗାଡ଼ିକୁ ମାନେ କ'ଣ ଅସରି ଆତ୍ମା ବା ଆମର ଯେଉଁ ରହିଛନ୍ତି ନେଗେଟିଭ୍ ମାନେ ଏନର୍ଜି ଗାଡ଼ିକି ବନ୍ଦ କରିଦିଅନ୍ତି। ଯେପର୍ଯ୍ୟନ୍ତ ଖାଇବା ନ ଫୋପାଡ଼ିବେ ତ ସେପର୍ଯ୍ୟନ୍ତ ଗାଡ଼ି ଷ୍ଟାର୍ଟ ହେବନି। ମାନେ ଏଠାର ପିଲା ବି କହିଛନ୍ତି, ଆଉ ଯେଉଁ ଲୋକମାନଙ୍କର ବନ୍ଦ ହେଇ ସେମାନେ ବି ଏଇ ଆଖପାଖର ମାନେ ହୋଟେଲରୁ ଆଣିକି ଆସିଲା ବେଳେ ହେଇଛି, ସେମାନେ ବି କହିଛନ୍ତି। ତ ସତ କଥା କି ମିଛ କଥା ତା ଆମେ ତାକୁ ଆଜି ଦେଖିବା। ଏଠି ନେଗେଟିଭ୍ ଏନର୍ଜି ଅଛି ନା ନାହିଁ ତାହା ଆମେ ବୁଝିବା। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା କେତେ ଦେଖିଦେବା। ଆମେ ଟିକେ ଗୁଗଲ୍ ଟାଇମ୍ ଦେଖିଦେବା ବର୍ତ୍ତମାନ ପାଇଁ ସମୟ କେତେଟା। ଆପଣମାନଙ୍କୁ ଟିକେ ଅପେକ୍ଷା କରନ୍ତୁ, ଦେଖାଉଛି ଗୁଗଲ୍ ଟାଇମ୍। ତ ବର୍ତ୍ତମାନ ପାଇଁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ସମୟ ଦେଖିଦେଲେ ଆମର ରହିଯାଇଛି କେତେଟା?
12ଟା 16।
12ଟା 12ଟା 16।
12ଟା 16।
ତ ବର୍ତ୍ତମାନ ପାଇଁ ଏତେ ରାତିରେ ଆମେ ମାନେ ଭୟଙ୍କର ଜାଗାରେ ଅଛୁ, ମାନେ ଯେଉଁଠିକି ଲୋକମାନେ ଘରୁ ବାହାରିକି ମାନେ ଏଠିକି ଆସିବାକୁ ଡରନ୍ତି ତାଙ୍କ ଗାଁ ପାଖରେ ବି ହେଇକି। ତ ଆମେ ଆସିଛୁ ଏ ଜାଗା ଏକ୍ସପ୍ଲୋର ଆଜି ହେବ। ତ ଚାଲ, ପ୍ରଥମେ ଆମେ ଯିବା ଦେବୀ ନଈ ପଠାଟା ଦେଖିବା, ତାପରେ ଆମେ ଯିବା ସେ ଯେଉଁ ତୋଟା ଭିତରୁ, ନା କ'ଣ କୁଲୁ କହୁଛ? ତ ମୋ ସହିତ ଆଜି ଅଛନ୍ତି କିଏ? କୁଲୁ ଭାଇ, ଏପଟେ ହାପି, ପଛପଟେ ନାଲୁ ଭାଇ, ଦେବୁନି ଅଛନ୍ତି କ୍ୟାମେରା ପଛପଟେ, ତା ସାଇଡ଼ରେ ସିଲୁ ଭାଇ ଅଛନ୍ତି, ଲାଇଟ୍ ଧରିଛନ୍ତି। ତ ଆମେ ଅଛୁ କେତେ ଜଣ ଆଜି? 6 ଜଣ ଟୋଟାଲି ଅଛୁ। ପପୁ ଭାଇ ଆସିନି, ଆଉ ଆମର ଯେଉଁ ଅନ୍ୟାନ୍ୟ ପିଲା ଆସନ୍ତି ଆମ ସାଙ୍ଗରେ ସେମାନେ ବି ଆସିନାହାନ୍ତି କି ଆମେ ପୁରା 6 ଜଣ ଅଛୁ। ତ ଚାଲନ୍ତୁ ଯିବା ଆଗକୁ, ସେ ଭୟଙ୍କର ଜାଗା ଦେଖିବା, ଆଉ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଦେବୀ ନଈ ପଠାକୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଦେବୀ ନଈ ପଠା ଉପରକୁ। ବର୍ତ୍ତମାନ ଆମେ ଚାଲି ଯାଉଛୁ, ମୋ ସହିତ ସମସ୍ତେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ମାନେ ମୁଁ ବର୍ତ୍ତମାନ ଦେଖିପାରୁଥିବେ ଆଗରେ ରହିଛି, ମାନେ ଆଗକୁ ଯିବାକୁ ବହୁତ ଭୟ ଲାଗୁଛି।
ଏଇଟା କଣ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୁଲୁ ଭାଇଙ୍କ ଯିବା ବାଟରେ କୁଲୁ ଭାଇ ରାକ୍ଷୀ ପଡ଼ିଲା।
ଏଇଠି ହାଣ୍ଡି ଦିଆ
10 ହାଣ୍ଡି କାରୋଟ ଦିଆହେଇଛି ନା, ଇଏ ରିସେଣ୍ଟ ଦିଆହେଇଛି, ଇଏ ତ କାଲି ପରଦିନ ଭିତରେ ଦିଆହେଇଛି।
ହଁ।
ଆଉ ଦୀପ ଦିଆହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ କେଉଁଭଳି ଭାବରେ ଏଠି ରହିଛି ମାନେ ହାଣ୍ଡି। ବୋଧେ କାଲି କିମ୍ବା ଆଜି ଦିଆ, ଆଜି ନୁହଁ, କାଲି ଦିଆହେଇଛି ନା?
କାଲି କି ପରଦିନ।
କାଲି କି ପରଦିନ ଭିତରେ ଦିଆହେଇଛି। ତ ଚାଲନ୍ତୁ ଆହୁରି ଆଗକୁ ଆଗକୁ ଯିବା। ତ କହିଲେ ଛାଡ଼େ, କହିଲେ ଛାଡ଼େ। ତ ଚାଲନ୍ତୁ ଯିବା ଆହୁରି ଆଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ଦେଖିଲେ ସେଠି 10 ହାଣ୍ଡି ଯାଇଛି। ଆମେ ବର୍ତ୍ତମାନ ପାଇଁ ଆଗକୁ ଆଗକୁ ଯାଉଛୁ ନଦୀ ପଟା ଉପରକୁ। ତ ଚାଲନ୍ତୁ ଡାଇରେକ୍ଟ ନଦୀ ପଟା ଉପରକୁ ଯିବା।
ଏଇଟା ଇଏଟା ନୁହଁ।
ଏଇଟା ନାଳ।
ଏଇଟା ନାଳ।
ଏଇଟା ନାଳ, ଏପଟା ନାଳ, ସେପଟା ନଈ।
ନଈ ବନ୍ଧ ଦିଆହେଇଗଲାଣି।
ଛୋଟ ଟ୍ରଚଟା ଅଧିକା ମାରନି, ବନ୍ଦ କରିଥା ସେଟା, ମାନେ ଫୋକ୍ସ ନା।
ଏଗୁଡ଼ା ନଈ ବନ୍ଧଟା ନା? ନଈ। ଏପଟେ ପାଖରେ ପାଣି ନାହିଁ, ପଠାଟା ଏପଟେ।
ନା, ଏଇଟା ଯୋଉ ନଈ ଭିତରକୁ ଯିବା ଯୋଉ କଣ୍ଡିଆ ପଡ଼େନି କି, ଏଇଟା ସେ କଣ୍ଡିଆ ପରେ ଯୋଉ ବନ୍ଧ।
ଏଇଟା।
ନଈଟା ଆଉ ଦୂରରେ ବୋଧେ।
ହଁ, ଆରେ ନାଇଁ, ଆମେ ଯୋଉ ବନ୍ଧ ପଟେ ଏଇଟା ହେଲା ଦେବୀ ନଈ ବନ୍ଧ।
ସେଠି କଣ
ବନ୍ଧ ସେ ପଠା ଧାରରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଭଳିଆ କୁହୁଡ଼ି ରହିଛି, କିଛି ତ ଦେଖାଯାଉନି ପ୍ରାୟ କ୍ୟାମେରାରେ, ତଥାପି ଆପଣଙ୍କୁ ମାନେ ଯାହା ଭିଜୁଆଲ୍ ଆସୁଥିବ ଦେଖିପାରୁଥିବେ। ଏଇଟା ଟୋଟାଲି ଆମେ ରହିଛୁ ଯେଉଁ ବନ୍ଧ ରହିଛି, ଆପଣମାନେ ଦେଖିପାରୁଥିବେ ଏଇଟା ବନ୍ଧ। ଏଇଟା ରହିଲା ମାନେ ସେପଟେ ରହିଲା ରାସ୍ତା, ଆପଣମାନେ ଦେଖିପାରୁଥିବେ। ଆମେ ପୁରା ବନ୍ଧ ଉପରେ ଅଛି, ଦେବୀ ନଈ ବନ୍ଧ ଏଇଟା। ତ ନଈ ବଢ଼ି ଆସିଲେ ପାଣି ଏଇଠି ଆସିକି ଏଇ ପଏଣ୍ଟରେ ଆସି ଲାଗିଯାଏ, ଏଇ ପଏଣ୍ଟରେ। ତା ସେପଟେ ରହିଲା କ'ଣ ଗୋଟେ ସାଉଣ୍ଡ ହେଉଛି।
ହଁ।
ସେଇପଟରୁ ହଉଛି, ସେଇପଟରୁ।
ସେଇପଟେ ବା। ତାରି ଭିତରୁ
ଆମେ ଯୁଆଡେ ଯିବା ବର୍ତ୍ତମାନ।
ଆମେ ଯୁଆଡ଼େ ଯିବା ସେଇପଟେ ସାଉଣ୍ଡ ହଉଛି ନା? କ'ଣ କରିବା?
କଣ କରିବା ମାନେ ଆସିଛୁ, ଯିବା କରିବା।
କଣ କରିବା ମାନେ କଣ ଆସିଛୁ ଘରକୁ ପଳେଇବୁ?
ଘରକୁ।
ଆସ ଆସ, ଆମେ ଚାଲୁନ।
ହଁ।
କେମିତି ଦେଖାଯାଉଛି ଅଧା ଜହ୍ନ। ଏବେ କୃଷ୍ଣ ପକ୍ଷ ଚାଲିଛି ନାଇଁ କି?
ଏବେ ପୁଣି ଏବେ ପୁଣି କୃଷ୍ଣ ପକ୍ଷ, ସେମାନଙ୍କର ଦୁଇ ଗୁଣା ଶକ୍ତି ହେଇଯାଏ।
ପକ୍ଷ ଅଗ୍ରସର।
ଏଟା ଡେଞ୍ଜରସ୍ ପଏଣ୍ଟ ଏଗୁରା।
କୁଲେଇ ସାଉଣ୍ଡ, ଫ୍ରେଣ୍ଡ, ସାଉଣ୍ଡ ଶୁଣିପାରୁଥିବେ।
ବଡ ବଡ ଗୋଟେ ହେଲା।
ସେଇ ଲାଇନ୍ ହଉଛି। ଆଉ ଚାଲ, ଡର ନା, ଦେଖିବା ତା ଭିତରେ କଣ।
ଆଜ ବିଲୁ ଆହୁରି ଆଉ
ନାଇଁ, ଆମକୁ ବାଡି ଫାଡି ନେଇ କିଛି ଗୋଟେ ଯିବାକୁ ପଡିବ। ଆମେ ତ ଘରୁ ଆଣିନେ।
ବାଡ଼ି ନବା, ବାଟ ସେଠି ନବା, ଭାଙ୍ଗି।
ବାଡ଼ି ଏଠି କୋଉଠୁ ନବ? ମାନେ ସବୁବେଳେ ଯାହା ବି ହେଲେ ଗୋଟେ ଭୁଲିକି ଆସିବାକୁ ପଡୁଛି।
ଆଗକୁ ଚାଲ, ସେଇଠି
କେତେବେଳେ ବାଡି ନାହିଁ, କେତେବେଳେ
ବିଲୁଆଙ୍କ ଆତଙ୍କ ତା ଭିତରେ ପ୍ରବଳ ରହିବ, ବାଡ଼ି ବି ଆମେ ଆଣିନେ।
ବାଡ଼ି ସେଠି ଭାଙ୍ଗିକି ନେଇକି ଯିବା।
ଯୋଉ ବଣ, ଚାରିପଟେ ବଣ, ଆମେ ଯୋଉ ଜାଗାକୁ ଯିବା।
ଏଇ ଚୁପ୍ ଚୁପ୍।
ଆମେ ଦିନରେ
ସିଲେଇ ସିଲେଇ ସିଲେଇ, ସାଇଲେଣ୍ଟ ସିଲେଇ ସାଇଲେଣ୍ଟ। ଆପଣମାନେ ବିଲିଭ୍ କରିବେନି କୋଉ ଭଳିଆ ସାଉଣ୍ଡ ହେଉଛି, ମାନେ ସେପଟେ ଆପଣ ବିଲିଭ୍ କରିବେ। ଲାଇଟ୍ଟା ମାଇଲୁ।
ଲାଇଟ୍ ବନ୍ଦ କର ଟିକେ ନହେଲେ।
ଲାଇଟ୍ ଟିକେ ବନ୍ଦ କର।
ଲାଇଟ୍ ବନ୍ଦ।
ଲାଇଟ୍ ବନ୍ଦ କର।
ଆପଣମାନେ ବିଶ୍ୱାସ ବି କରିବେନି, ମାନେ ତା ଭିତରୁ ଏଭଳି ସାଉଣ୍ଡ ଆସୁଛି।
ଆମେ ତା ଭିତରକୁ ଏଯାଏଁ ଯାଇନେ ବି।
ଆମେ ତ ନଦୀ ପଠା ଉପରେ ଅଛେ।
ଆମେ ଫାଷ୍ଟ ଏଇଠିକି ଆସିଲେ ଏଇଠୁ ଯିବା ଭିତରକୁ।
ଏଇ ତାର ତା
କଣ୍ଟିନ୍ୟୁଅସଲି, କଣ୍ଟିନ୍ୟୁଅସଲି।
ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ କରିବେନି, ଏଭଳି ସାଉଣ୍ଡ ଅଛି ତା ଭିତରେ, ମାନେ ଭୟଙ୍କର କୁଲେଇ।
ତା ଭିତରେ ରହିବା କେମିତି?
କେମିତି ଆମେ କ୍ୟାମ୍ପ ପକେଇବା ସେଠି?
ପୁଣି ବିଶ୍ୱାସ କର, ମତେ ସବୁଠାରୁ ଆଜି ନାଇଁ ଡର, ମାନେ ଡରଟା ଆସିଲେ କଥା ନୁହଁ, ମତେ ମାନେ ଯେତିକି ଡର ଲାଗୁନି ଇଏ ପାଇଁ।
ଦେଖିବା।
ଯିବୁନୁ।
ହା, ସେମିତି କ'ଣ ହଉଛୁ? ମୋର ଗୋଟେ ଜିନିଷ ପାଇଁ ମୁଁ ତମ ଉପରେ ମାନେ ରାଗେ, ଏଇଥିପାଇଁ ମୁଁ ତମକୁ କହିଛି ଯିବା ପୂର୍ବରୁ ଆମର ସବୁ ଇନଷ୍ଟ୍ରୁମେଣ୍ଟ, ବାଡ଼ିଟା କୋଉ ହିସାବରେ ତମେ ଭୁଲିକି ଆଇଛ?
ବାଡ଼ି ଆଣିନେ ସେଠି।
ମୋ କଥାଟା ବୁଝୁ, ବାଡ଼ି ଆଣୁ, ଏଠି ଭାଙ୍ଗିବ ଏକା ବାଡ଼ି କୋଉଠି? ତା ଭିତରେ ବିଲୁଆଙ୍କର ପ୍ରବଳ ଇଏ।
ଭାଙ୍ଗିବ ସେଇଠି ଅଛି। ଏ ବାଟରୁ ନେଇଯିବା।
ଆରେ ଆଜି ଭଲ ଅଛି, ମନ୍ଦ ଅଛି, ଆମେ କ୍ୟାମ୍ପ ପକେଇ ରହିବା ନା।
ସକାଳେ ଇରେ ହଁ, ଶୁଣୁ। ସେଇଟା ଭଲ କଥା। ସକାଳେ ଯାଇଥିଲୁ, ତୁ ବିଶ୍ୱାସ କରିନୁ ତା ଭିତରେ ସକାଳେ ମୁଁ ମାନେ ବିଶ୍ୱାସ କରୁନି, ତା ଭିତରେ ଏମିତି ସେ ବାଉଁଶ ଗଛ ଗୁରାକ ଅଛି, ତା ଭିତରେ ତୁ ବାହାରି ପାରୁନୁ ଯଦି କିଛି ହେଲା। ମୁଁ ତମକୁ କହୁଛି ବାଡ଼ି ଆଣିକି ଆସିବ।
ଆମେ ସେଠି କ୍ୟାମ୍ପ ଏବେ କେମିତି ପକେଇବା? ରାତି ଅଇଖା ରହିବା କେମିତି?
ତିନି ଥର କହିଲି ତମେ ସବୁ ମୁଁ ସବୁ ଜିନିଷ ମନେ ପକେଇଲି, ବାଡ଼ିଟା ମୋର ମନେ।
ଦେଖିବା, ନବାନି।
ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଯୋଉ ପଟେ ସାଉଣ୍ଡ ଥିଲା, ଯୋଉ ତୋଟାକୁ ଆମେ ଯିବୁ ବର୍ତ୍ତମାନ ପାଇଁ ବନ୍ଧ ପୁରା ନଈ ବନ୍ଧ ବୁଲାବୁଲି ସରିଗଲା। ଆମେ ନଈ ବନ୍ଧ ଉପରୁ ପୁରା ଡାଇରେକ୍ଟ ସେ ତୋଟା ଭିତରେ ଯିବ, ତୋଟା ଭିତରେ କ୍ୟାମ୍ପ ପଡ଼ିବ। ତ ଚାଲ ଡାଇରେକ୍ଟ ଯିବା ନା କ'ଣ କହୁଛ?
ଯିବା ଯିବା।
ହଁ କୁଲେଇ, ଚାଲୁନୁ, କ'ଣ ଏମିତି ପଛେଇକି ରହୁଛୁ? ତୋର କ'ଣ ଏମିତି କ'ଣ ତୁ ଡରଉ ସବୁ ଜାଗାରେ? କିଏ ସାହସ ଦବ, ଇଏ ଡରେଇବ। ବାଳ ଭିଡ଼ିଓ ତମେ କରିବ ଏମିତି ହେଲେ।
ହଁ, ଚାଲ ଯିବା।
ନାଇଁ, ତୁ ତ ଏମିତି ଡରୁଛୁ, ତୁ ଆଉ ଆସନା ଟୋଟାଲି।
ବୋକା ଚୋଦା ଭଳିଆ ହଉଛି ସବୁବେଳେ।
ଗଛ କଣ ହଲୁଛି ଏଇଟା?
ଆରେ ଏପଟେ କଣ ସାଉଣ୍ଡ? ବାଉଁଶ ଗଛ।
ଏଇ ଦେଖ, ଇଏ କଣ କିଏ କିଏ ହଉଛି? ମନା କରୁଥିଲି ଆସିବାନି ଏ ଜାଗା।
ହା, କ'ଣ ତୋର ଖାଲି ଆଇଲା ବେଳରୁ ଆସିବାନି ଆସିବାନି ହଉଛୁ? ଅତି ଗୋଟେ ଦେଢ଼ ଚାଲାକିଆ ପଡୁଛି ଏଠି। ବୋକା ଚୋଦା ଭଳିଆ କଥାବାର୍ତ୍ତା କଲେ ମୋ ରାଗ ଚିଡ଼େ।
ହଁ ବେ, ଓଉ ଗଛରେ କିନ୍ତୁ ପ୍ରକୃତରେ ଆତ୍ମା ରହନ୍ତି।
ଆଜି ପୁଣି କୃଷ୍ଣ ପକ୍ଷ, ତାଙ୍କର ସବୁ ମାନେ ଦି ଡବଲ ଶକ୍ତି।
ଏଇଟା ଆରମ୍ଭରେ।
ଏଟା ବଡ ଗଛଟାରେ ନା?
ବାଉଁଶ ବୁଦା ଏଠୁ ଆରମ୍ଭ।
କୁହୁରି ତ ହେଇଛି, କିଛି ଦେଖା ହଉନି। ମୁଁ ତ ମନା କରୁଥିଲି ଆସିବାକୁ।
କ'ଣ ଖାଲି ମନା କଲି?
ବ୍ୟସ୍ତ ହଅନା ରେ ଭାଇ, କାଇଁ ଡରୁଛୁ କହିଲୁ?
ମନା କର। ମନା କର ତୁ ଖାଲି, ତୁ ଆଉ ଆସନା ଟୋଟାଲି। ତ ଇଆଡେ ମୁଣ୍ଡରୁ ମାନେ ଏଉଠୁ ପଶୁ ପଶୁ ଏମିତି ହଉଛି, ଆଉ ଭିତରକୁ ତ ଅଛି।
ଆଗକୁ ଯିବା ଆସ।
ଆରେ ଆମର ବାଡିଟା ଆଗ ଇଏ କର, ବାଡିଟା ଦି ତାପରେ ଯିବା।
ବାଡ଼ିଟା ଭାଙ୍ଗିଲା ଆଗ।
ବାଡି କାଇଁ ଭାଇ? ବାଡି କାଇଁ?
ଦେଖେ ସେଇଠୁ କଣି ଦି ଖଣ୍ଡ ଇଏ କରିଦିଅ। ପୁଣି ଏଇ ଗଛ ମୂଳେ ହେଇ ବାଗେଇକି ସେ ଓଉ ଗଛ କଥା ଜାଣିନ, ଡେଞ୍ଜର ଗଛ ଏଇଗୁଡ଼ା।
ଆରେ ଏପଟେ ନହେଲେ ଗୋଟେ ବାଉଁଶ ଅଛି, ଓପାଡ଼ି ଦିଅ।
ହାତରେ ତ ଗୋଟେ କିଛି
ନାଲୁ ତୁ ରିକ୍ସ ନେ ନା ନାଲୁ ଏଇ।
ଦେଇ ଲାଗି ଏପଟୁ।
ସତରେ ସାଉଣ୍ଡ ହେଲା, ଦୁଲ କିନି ଦୁଲ କିନି ସାଉଣ୍ଡ ହେଲା।
ଏଇ ଗଛଟା ମତେ ଲାଗୁଛି ଡାଉଟ୍। ଏଇ ଗଛରେ ମୁଁ ଆଇଲା ବେଳଠୁ କହୁଥିଲି, ଯୋଉଠିକି ଆମ ଗାଡ଼ି ଅଟକେଇଥିଲେ ସେଠି ଭିତରେ। ନହେଲେ ତମେ ସେପଟୁ ଦି ଜଣ ଅନେଇଥାଅ, ଏପଟେ ନହେଲେ ମୁଁ ଅନେଇଛି ଭାଙ୍ଗୁଛି। ଯୋଉ ଟାଣିଲୁ ହବନି।
ଭାଙ୍ଗୁନି ସିଏ।
ସିଏ ଚେମେରା ଗୁରା, ସିଏ ଭାଙ୍ଗିବ।
ଚେମେଡ଼ାଟା।
ସିଏ ଭାଙ୍ଗିବନି ହେ ବାପା।
ଆରେ ଭାଇ, ବାଡି ନହେଲେ ତା ଭିତରକୁ କେମିତି ଯିବା କହିଲ?
ଭାଙ୍ଗୁନି।
ବିନା ବାଡିରେ ଆମେ କ୍ୟାମ୍ପ ପକେଇବା, ଆମେ ରହିପାରିବାନି ସେ ବଣ ଭିତରେ, ଅସୁବିଧା ହେଇଯିବ।
ଇଲେକ୍ଟ୍ରିସିଟି।
ଇଲେକ୍ଟ୍ରିସିଟିଟା ମଗା ହେଇଛି, ସେ ଆସିବାକୁ କ'ଣ ଲେଟ୍ ହେଉଛି?
କାଲି ଦେଖିବାକୁ ପଡ଼ିବ।
ଭାଗିବନି ଯେ ଓଉଟା ଚେମେରାଟା, ତୁ କଣ ଜାଣିନୁ?
ଓଉ ଗଛରେ ଲାଗନି ରାତିରେ ଭାଇ, ମନା।
ସେ ଲାଗନି, ସେ ଥାଉ ନହେଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ସେ ବାରିକି ଏଣ୍ଟ୍ରି କରିଗଲୁଣି, ମାନେ ସେ ଯେଉଁ ତୋଟାଟା। ତ ଆଗକୁ ବର୍ତ୍ତମାନ ପାଇଁ ଯିବୁ। ଗାଡ଼ିକି ଆମେ ମାନେ ଏଇଠି ଗାଡ଼ି ଆମର ମାନେ ଏଇଠି ରଖିଛୁ, ଗାଡ଼ିକି ଆଗକୁ ନେଇ ପୁରା ସାଇଡ଼୍।
ସେ ଆଗକୁ ରଖି।
ନାଇଁ, ଗାଡ଼ି ଆମେ ଯୋଉଠି କ୍ୟାମ୍ପ ପକେଇବା, ପୂର୍ବ ଭିଡ଼ିଓ ଯେମିତି କରିଥିଲେ, ଯୋଉଠି କ୍ୟାମ୍ପ ପକେଇବା ଗାଡ଼ିଟା ଆମେ ପାଖରେ ରଖିବା ହେଲା। ତ ଚାଲ ଡାଇରେକ୍ଟ ଫ୍ରେଣ୍ଡସ୍, ଗାଡ଼ିକି ନେଇ ଆମେ ପୁରା ଆମ କ୍ୟାମ୍ପ ପାଖରେ ରଖିବୁ। ତ ଆମେ ଆଗକୁ ନେଇଯିବା ଗାଡ଼ିକି, ପୁରା ଦେଖିକି ଜାଗା ରଖିବା। ତାପରେ ଇଆଡ଼େ ମୁଣ୍ଡରୁ ଏଇ ସେ ବାଉଁଶ ଅଛି ଦେଖ।
ଇଏ କଣ ଏମିତି ହଲୁଛି?
ଆରେ ହଠାତ୍ କଣ ଏମିତି ହଲିଲା?
କିଏ ହଲିଲା?
ପବନ ନାହିଁ ଏଠି।
ଆରେ କିଛି ନାହିଁ, ହଠାତ୍।
କିଛି ପବନ, ଅଲଗା ଗଛ ବି ହଲୁନି ତ, କିଛି ପତ୍ର ବି ହଲୁନି।
ଆପଣମାନେ ଦେଖିପାରୁଥିବେ ସେ ବାଉଁଶ ଗଛ ହଲୁଛି, ମୁଁ ଦେଖୁଛି।
ଫାଷ୍ଟରୁ କହୁଥିଲି ଓଉ ଗଛ ଏଇଠି ଅଛି ବୋଲି।
ସଇଲା ଓଉ ଗଛ।
ଏଇଟା ତଳୁ ପଳେଇ ଆସ, ଓଉ ଗଛ ପାଖରୁ ପଳେଇ ଆସ, ଜାଣିଲ କି?
ସେଠି ନାଲୁ ଭାଇ ଗଛଟା ଭାଙ୍ଗିବା ଭୁଲ ହେଲା, କଥାଟା ବୁଝୁନ। ନାଲୁ ଭାଇକି ମନା କରୁଛି, ସେ ଓଉ ଗଛ ଡାଳ ଭାଙ୍ଗନି।
ରହବେ, କଣ ଗୋଟେ ସାଉଣ୍ଡ ହେଲା କି ସତରେ? କି ଯେମିତି ସୁଙ୍କିନି ହେଲା ଟାଇପର ନୁହଁ?
ଚୁପ୍ ଚୁପ୍।
ସେଇପଟେ ହେଲା।
ଚୁପ୍।
ଏଇପଟୁ କୋଉଠୁ ହେଇଛି?
ମୁଁ ତ ଆସିଲା ବେଳଠୁ ମାନେ ସାଉଣ୍ଡ ଶୁଣୁଛି।
ଯୋଉ ଡେଉଁଥିଲା ଫାଷ୍ଟ।
ଏ ତ ପାଟି କରନି, ପାଟି କଲେ କେମିତି ଜଣା ପଡ଼ିବ?
ଚାଲ, କ୍ୟାମ୍ପଟା ପକାଅ, ଚାଲ ଚାଲ, ଏଠି ରୁହନି, କ୍ୟାମ୍ପଟା ପକାଅ।
ଚାଲ ଚାଲ, ଗାଡ଼ି ନେଇ ଚାଲ, ଗାଡ଼ି ପାଖରେ ରଖ। କେତେବେଳେ ଆମେ ବାହାରି
ଚାଲ ନାଲେ ନାଲେ, ଗାଡ଼ିଟା ଆଗକୁ ନିଅ। ଗାଡ଼ି ଆଉ ଷ୍ଟାର୍ଟ ମାରନି, ଗାଡ଼ି ଗଡ଼େଇ ନେଇ ଚାଲ ଭିତରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆହୁରି ଆଗକୁ ଆଗକୁ ମାନେ ଯାଉ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଆଗକୁ ଆଗକୁ।
କେମିତିଆ କରିବୁ, ଛିଙ୍କିନି ଯେମିତି ଗୋଟେ ସାଉଣ୍ଡ ହୁଏନି?
ମଣିଷ ଗୋଟେ ଛିଙ୍କିଲା ଭଳିଆ ସାଉଣ୍ଡ ହେଲା ମଣିଷ। ଏଇ ଜାଗାରୁ ଆରମ୍ଭ କରିବା ଦରକାର।
ସେଇ ଜିନିଷ ଗାଡ଼ିଟା କୋଉଠି ରଖିବ?
ଗାଡ଼ି ଆଗକୁ କଣ? ନାଇଁ ନାଇଁ, ଗାଡ଼ି ଆଗକୁ
କଣ?
ଚାଲ, ଆଗରେ ନହେଲେ ଥୋଇ ଦେଇ ଆସିବା।
ଏଇ ର।
ଏଇ ଜାଗାରୁ।
ହେଇ ଦେଖୁନୁ କଣ ଗୋଟେ ପଶିଲା ଆଗରେ।
ଇଏ କଣ ଦେବୁନି ମାଇଲ ଟର୍ଚ
ହେଇ ହେଇ ଉଲୁ ଭାଇ, ପାଖାପାଖି ରୁହ। ଏଇଟା କଣ? ଏଇ ହାପି।
ଦେବୁନି ମାଇଲ ଟର୍ଚଟା।
ଏ ବାରି ଦେଖୁଛୁ ତ କୋଉ ଭଳିଆ ହେଇଛି?
କଣ?
ସେଟା କିଏ ସେଠି?
ଯିବା, ଆଗକୁ ଯିବା।
କିଏ ଯିଏ ଅଛ ଆମ ସାମ୍ନାକୁ ଆସ।
ଆଗକୁ ଯିବା।
ଆଗକୁ ଚାଲ, ଆଗକୁ ଚାଲ।
ଆଗକୁ ଯିବା?
ଚାଲ ଚାଲ।
ଆଗକୁ ଯିବା।
ରହ ରହ, ଟିକେ ରହିଯା।
ରହିଲୁ ର, ଦେବୁନି, ଆଗକୁ ଜାନା, ବାଡ଼ି ଜାନା ଜମା ଦେବୁନି। ଶୁଣୁ, କାଳ ବେଳା ଦେଖିକି ସବୁବେଳେ ପାଇଁ ମନେ ରଖିଥିବୁ।
ଆଗରେ ଜମା ଯାନା, ଯୋଉଠି ଯିବ ସାଙ୍ଗ ହେଇଯିବା ହେଲା।
କିଏ କିଏ ସେଠି?
କିଛି ହଲୁନି ତ।
କିଛି ଆବାଜ ବି ନାହିଁ।
ହଲୁନି ତ ସିଏ।
ତା ଆଗରେ କ୍ୟାମ୍ପଟା ପକେଇବା।
ପାଖକୁ ଯାଅ,
ସାଙ୍ଗେ ସାଙ୍ଗ ହେଇଯିବ, ସାଙ୍ଗ ହେଇଯିବ।
ଏ ପାଖାପାଖି, ଏଇ ସମସ୍ତେ ପାଖାପାଖି ରୁହ ହେଲା।
ଆସ ସବୁ ମୋ ସାଥିରେ ଆସ।
ଏଇ ବାଡ଼ି ଦରକାର ଆମର।
ଆମେ ତା ଭିତରୁ ଯାଇପାରିବା ଟି?
ତା ଭିତରକୁ।
ଫ୍ରେଣ୍ଡସ୍, ଆପଣ ଶୁଣନ୍ତୁ।
ଇଏ କଣ?
କୁଲେ ପଳେଇବା, ପଛକୁ ପଳେଇବା।
ତାରି ଭିତରେ ବା, ତାରି ଭିତରେ ବକୁଛନ୍ତି ବା।
ବାଡ଼ି ଫାଡ଼ି ତ ଭାଙ୍ଗି ପାଇଲେନି, ଯିବା ତ ଭିତରକୁ।
ମନା କରୁଥିଲି ଆସିବାକୁ।
ବାଡ଼ି ଦେଖ।
ରହ, ବିଲୁଆ ତ କଣ ଇଏ?
ଏଇ ଯେ ଦେଖିଲ।
ଆମର ବାଡ଼ି ଦେଖ, ବାଡ଼ି ଦେଖ, ବାଡ଼ି ଦେଖ।
କରିବେ ଯଦି ଆମେ କଣ କରିବା? ଯଦି ଆଟାକ୍ କଲେ?
ଏଇ ଯୋଉଗୁଡ଼ା, ଏଇଗୁଡ଼ା ଭାଙ୍ଗିଲି, ଏଇଟା ଅଣେଇଲି, ଏ ଡିମିରି ଭାଙ୍ଗିଲି।
ଡିମିରିଟା।
ହଁ, ଡିମିରି ଭାଙ୍ଗିଲି।
ହାତ ପକେଇ ବାଡ଼ି ଦେବା ଦିଟା ଆଣ।
ଆରେ ଭାଇ, ଓଉ ଗଛ ଡାଳ ଭାଙ୍ଗି ଆମେ ନାମ ନେଇଛେ, ପୁଣି ସବୁ ଗଛ ଭାଙ୍ଗି ହାତ ବଢେଇ ଦେବାଟା ଭଲ ନୁହଁ।
ତା କି ଅଛି?
ବାଇଡଙ୍ଗ।
ନାଇଁ ରେ, ବାଇଡଙ୍ଗ।
ନା, ବାଇଡଙ୍ଗ ଗଛରେ ଏ ଯାହା ବି ହେଲେ ବାଡ଼ି ଦେବା। ଟର୍ଚ ପୁରା ପଏଣ୍ଟ କରି ସିଆଡ଼ୁ ରଖ। ବିଲୁଆ ପଞ୍ଝା ନହେଲେ ପଳେଇ ଆସିବେ। ଆରେ ଟର୍ଚ ପୁରା ସେପଟକୁ ମାରି ରଖ ଫାଷ୍ଟ, ନହେଲେ ବିଲୁଆ ପଞ୍ଝା ଗୋଡ଼େଇ ପଳେଇ ଆସିବେ, ଜାଣିପାରୁଛୁ ତ? ମାସ୍ ପୁରା ସେରା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଦୂରରୁ ଏଇ ଜାଗାରେ ଗୋଟେ ଧଳାଟା ଦେଖାଯାଉଥିଲା କିଛି, ସେଟା କୁଆଡ଼େ ଗଲା ହଠାତ୍ ଆମେ ଜାଣିପାରୁନୁ ଖୁଲେ।
କଣ ସେଠି ଦେଖାଯାଉଥିଲା?
ଏଇ ପଏଣ୍ଟରେ ଦେଖାଯାଉଥିଲା।
ଧଳାଟେ।
ପୁରା ଏଇ ପଏଣ୍ଟରେ ସେ ଦେଖା ହେଇଥିଲା ପୁରା, ବୁଝୁଛ?
ମାନେ ସେ କେମିତି ବସିଲା ଭଳିଆ ଲାଗୁଥିଲା କି?
ବସିଥିଲେ ସେଠି।
ପୁରା ଧଳା ନା?
ନାଇଁ, ଆମେ ଯେତେବେଳେ ଶୁଣ, ଆମେ ଯେତେବେଳେ ସେ ପଏଣ୍ଟରେ ଥିଲେ, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯୋଉଠି ଟର୍ଚ ପଏଣ୍ଟ ମୁଁ କହୁଛି, ଆମେ ସେ ପଏଣ୍ଟରେ ଥିଲୁ, ସେମାନେ ଏଇ ଜାଗାରେ ହିଁ ଦେଖା ହେଇଥିଲା। ଏଇ ଜାଗାରେ ଆମେ ଏଠି ପହଞ୍ଚିଲା ଯେମିତିକି ବଇଛି।
ଲାଗୁଥିଲା କଣ କହିଲୁ? ବସିଲା ଭଳିଆ ଗୋଟେ ଧଳା ଲୁଗା ପିନ୍ଧି।
ଯେମିତିକି ବଇଛି। ଆମେ ଏଠି ପହଞ୍ଚିଲା ବେଳକୁ କିଛି ନାହିଁ।
ତା ଭିତରକୁ ଆଉ ଯିବା?
କ'ଣ କରିବା? କୋଉ ଭଳିଆ ସାଉଣ୍ଡ ଆସୁଛି ତା ଭିତରୁ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି, ତା ଭିତରୁ ସାଉଣ୍ଡ ଦେଖୁନି, ଶୁଣୁ ତାହେଲେ ଶୁଣ, ତା ଭିତରୁ ଯୋଉ ଭଳିଆ ସାଉଣ୍ଡ ଆସୁଛି ଆପଣ ବିଲିଭ୍ କରିବେନି।
ଯିବା।
ଯେ ଗାଡ଼ି ରହିପାରିଲା, ଆମର କ୍ୟାମ୍ପ ପଡ଼ିପାରିଲାନି।
କ୍ୟାମ୍ପଟା ଆଗରେ ପକେଇବା ପୁରା। ତୋଟା ଭିତରକୁ ଆମେ ଅଲରେଡ଼ି ପଶିନେ, ଆମେ ଜଷ୍ଟ ପଇଛେ।
ତ ବଇଥିଲା, ସେ କିଏ ଉଠିଗଲେ?
ପଶୁ ପଶୁ।
ଏଇଠି ପୁରା।
ଏଇ ଜାଗାରେ ପୁରା।
ଏଇ ପଏଣ୍ଟରେ ସେ ଥିଲା।
ତା ଭିତରୁ ଦେଖ, ଆହୁରି ସାଉଣ୍ଡ।
ଦେଖ।
ତା ଭିତରୁ କ'ଣ ହଉଛି?
କଣ କରିବା ଆଜି?
ଆମେ ପଶୁ ପଶୁ ଏମିତିଆ ଘଟଣା ଆଗକୁ କେମିତି କଣ ଯିବା?
ସେ କିନ୍ତୁ ଶୁଣୁ ଶୁଣୁ, ଇଏ ଯୋଉ ଆମର ଯୋଉ ଭାଇମାନେ ଡାକିନଥିଲେ, ଇଏ ଜାଣିଛନ୍ତି, ମାନେ କହିଲେ ଯୋଉଟା କଥା।
ସେ ଆମକୁ କହିଲେ ସିନା, କିନ୍ତୁ ଆଇଲେନି।
ଆଇଲେନି ମାନେ କଣ ପାଇଁ ଜାଣିଛନ୍ତି ଠିକ, ସେଇଥିପାଇଁ ସେମାନେ ଆଇଲେନି।
ସେ ଜାଣିଛନ୍ତି ଆଉ।
ରାତି 12ଟା ହେଲାଣି।
ସିଏ ତାଙ୍କ
ଆମକୁ ଯାହା ହେଲେ ବି ଏକ୍ସପ୍ଲୋର କରିବା ପାଇଁ ପଡ଼ିବ ଆମକୁ।
ମୁଁ ଦେଖିପାରୁଥିବେ, ମୋ ମାନେ ଦେହ ହାତ ପୁରା ଶୀତେଇ ଆଇଲାଣି।
ଆମକୁ ଏକ୍ସପ୍ଲୋର କରିବା ପାଇଁ ପଡ଼ିବ ଯାହା ହେଲେ ବି।
ସିଏ ତାଙ୍କ ଏରିଆ ଜାଣିଲୁ କି, ଆଉ ସିଏ କଣ ଚାହିଁବେ ନିଜେ ଆସିବାକୁ ଏଇଠି?
ସେ ଠିକ ଜାଣିଛନ୍ତି, କିନ୍ତୁ ସେ ଜାଣିଥିଲେ ଆମକୁ କହିଲେ ସେ, କିନ୍ତୁ ଆଉ ଏତେଟା
ସାହସ କରି ଆଉ ଆସିଲେନି।
ହଁ।
ପଳେଇଲେ।
ହେ, ପାଗଳ ନା କଣ? ଏମିତି କଣ ହଉଛି?
ଏଇ ଗୋଟେ ରିସେଣ୍ଟ କେସ୍ ଦେଖୁ, ସାଙ୍ଗେ ସାଙ୍ଗେ ଗୋଟେ ଜିନିଷଟା ଦେଖିକିରି ଆମେ ହଠାତ୍ ଫେର ସେଠି ପାଖକୁ ଗଲା ସେଠି।
ଭାଇ, ଆମେ ପଶୁ ପଶୁ ଦି ଚାରିଟା ଘଟଣା ଘଟି ସାରିଲାଣି।
ଗୋଟେ ଦେଖାଯାଉଥିଲା ଦୂରରୁ ଯେମିତି କିଏ ଗୋଟେ ବସିଲା ଭଳିଆ, ଏ ପାଖରେ ଆସିଲା ବେଳକୁ କିଛି
ତ
ଆମେ ସେଠି ଥିଲେ ସେଇଠୁ ଏତିକି ବାଟ
ଜଣା ପଡୁନି।
ହାପି, ତ ଡର ଲାଗୁଛି କି?
ଆସିଲେ ତାହେଲେ ପଳେଇବା।
ହା, ପାଗଳ ନା କଣ?
ପଳେଇବା।
ଆଗକୁ ଆସ, ଆସ।
କ୍ୟାମ୍ପ ପକେଇ ଡର ଲାଗିବ।
ଯଦି କିଛି, ଆରେ ଯଦି କିଛି, ଶୁଣ, ଯଦି କିଛି ହେଲା ଆମେ ଗାଁ ଭିତରୁ ନହେଲେ ଦୌଡ଼ିବା, ଆଉ କଣ ଆମେ କଣ କରିବା?
ଗାଁଟା ଏଠୁ 1 କିଲୋମିଟର ରହିଲାଣି।
ତୁ ଜାଣିପାରୁନୁ ବୋଧେ ଗାଁଟା ଏଠୁ କେତେ।
ନହେଲେ ଗାଡ଼ି ଷ୍ଟାର୍ଟ ମାରିବା ଯିବା, ଆଉ ପୁଣି କଣ କ୍ୟାମ୍ପ ନହେଲେ ଦେଖିବା, ପକେଇବା ନ ପକେଇବା ଡିସ୍କସ୍ କରିବା। ତା ଭିତରକୁ ଚାଲ, ଆମେ ତ ଏଇଠି ଅଛେ, ଏମିତି ଦେଖୁଛେ ଭିତରେ।
ଏଇ ଆସ।
ସାଉଣ୍ଡ ଶୁଣ।
ଅଜବ
ଦେଖ, ଖେଙ୍କାଡ଼ି ହଉଛି।
ସତ କଥା, ସତ କଥା, ଖିଙ୍କାରି ହଉଛି ନା?
ସେଇ ବଣ ଭିତରୁ ନା?
ଆପଣମାନଙ୍କୁ ତ ସାଉଣ୍ଡ ମାନେ ଆପଣମାନେ ଶୁଭୁଥିବ ମାନେ କୋଉ ରେଟ୍ରେ।
ସେଇପଟୁ ସେ ତାରି ଭିତରୁ।
ଆରେ ଭାଇ, ଗଛ ତା ଭିତରେ।
ଭୟଙ୍କର ଗଛ ସବୁ ଆ ଭିତରେ। ମୁଁ କହିନି, ମୁଁ ଦିନ ବେଳା କହୁଛି ଆଇଥିଲି, ଛନ୍ଦା ଛନ୍ଦି ଗଛ ତା ଭିତରେ।
ଭାଇ, ଶୀତ ଦିନେ ବି ଭାଇ ଥୁଣ୍ଟା ଗଛ ଭାଇ, ପତ୍ର ବି।
ଆଉ ଇଏ ଜଷ୍ଟ ଆରମ୍ଭ। ହେଇ ହେଇ, ଚୁପ୍। ଏଇପଟୁ, ଏଇପଟୁ, ଏଇପଟୁ।
ସେପଟୁ ଇଏ ହେଲାଣି।
ଭାଇ, ତା ଭିତରୁ ଯିବାନି, ସତ କଥା ଭାଇ କହୁଛି, ମୁଁ ଯିବାନି। କୁଲୁ ଭାଇ, ଭିତରୁ ଯିବାନି।
ହେ।
ହାତୀ କଣ କହୁଛୁ?
ନା।
ହାତୀ ପୁରା କାଠ।
ଗଲା ଏବେ ତ ମାନେ ଜଷ୍ଟ ପଶିଲେ ଏମିତିଆ ବଣ ନା, ମୁଁ ତମକୁ କହିନି ତା ଭିତରେ ପୁରା ଛନ୍ଦା ଛନ୍ଦି।
କି ବଣ?
ତା ଭିତରେ ଚାଲ, ଦେଖ ପୁରା କୋଉ ଭଳିଆ ଜାଗାଟା ହେଇଛି। ଫ୍ରେଣ୍ଡସ୍, ଆପଣମାନେ ପୁରା ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ କୋଉ ରେଟ୍ରେ।
କ୍ୟାମ୍ପ ସେମିତି ଗଡ଼େଇକି ଆଣିବେ ନା କଣ?
ହଁ, ଆଉ ଗାଡ଼ି ଗାଡ଼ି ଗାଡ଼ି
ହଁ।
ଆମେ ରଖିବାକୁ ବାଉଁଶ ରଖିଦେଇକି।
ଗାଡ଼ି ନହେଲେ କୋଉଠି ରଖିବ, ନହେଲେ କୋଉଠି।
ଗାଡି ପାଖରେ ରଖିବାକୁ ପଡିବ, ଯଦି ବି କିଛି ଅସୁବିଧା ହେଲା ଆମେ ଯେମିତି ସାଙ୍ଗେ ସାଙ୍ଗେ ଯାଇପାରୁଥିବା।
ହଁ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଯିବା।
ତା ଭିତରୁ ତମେ ଦିନରେ ତ ତମେ ଦିନରେ ତ ଆଇଥିଲ, ଆଉ କେତେ ବାଟ ସେମିତି ଅଛି?
କ୍ୟାମ୍ପ ହାଉସ୍ ପକେଇବା ନା ପକେଇବାନି କୁହ? ଆଉ ଇଏ ଜଷ୍ଟ ଆରମ୍ଭ ଫ୍ରେଣ୍ଡସ୍, ଇଏ ହେଉଛି ଆରମ୍ଭ।
ଇଏ ଆରମ୍ଭ ଅଛି ଦେଖ, ଆଗକୁ କିନ୍ତୁ ବଣ ଅଛି ପୁରା ଜଙ୍ଗଲ ପୁରା।
ଆ ଭିତରକୁ ମାନେ ଟୋଟାଲି ଅଛି, ଆପଣମାନେ ବିଶ୍ୱାସ କରିବେନି, ମାନେ ଟୋଟାଲି ମାନେ ଭିତର ମାନେ 1 କିଲୋମିଟର ମାନେ ସେ ବଣ।
ଭାଇ, ତ ଯିବାକୁ ଇଚ୍ଛା
ମାନେ ତା ଭିତରକୁ ଯିବୁ, ତୁ ମାନେ ବିଶ୍ୱାସ କରିବୁନି, ଏତେ ତୋତେ ଭୟ ଲାଗିବ।
ଆଗକୁ ଗାଡ଼ିଟାକୁ ନେଇକି ଯିବା କେତେ ବାଟ?
ଦିନରେ ସିନା ମୁଁ ପଳେଇ ଆସିଥିଲି, ଯିବାକୁ ଟୋଟାଲି କିନ୍ତୁ ଇଚ୍ଛା ହଉନି। ସେ ଗାଁ ଲୋକ ବି ଆମକୁ କହିକିରି ଡରିକି ବୋଧେ ଆସିନାହାନ୍ତି।
ନାଇଁ, ସେ ଡରି ସେ ବି ଆସିଲେନି।
ମାନେ ମୁଁ ସତ କଥା କହୁଛି, ଏତେ କ୍ୟାମ୍ପ ଜୀବନ ହେଲାଣି, ଶୁଣ କହୁଛି ମତେ, ମାନେ ଏଇ କ୍ୟାମ୍ପଟା ଏମିତି କ'ଣ ପାଇଁ ଲାଗୁଛି?
କ୍ୟାମ୍ପଟା ପକେଇ କ୍ଷମା ପ୍ରାର୍ଥନାଟା ମାଗିଦବା।
ଆସୁ ଆସୁ ପ୍ରଥମ
କ୍ୟାମ୍ପଟା ପକେଇ କ୍ଷମା ପ୍ରାର୍ଥନାଟା ମାଗିଦବା।
ହଁ,
ପ୍ରଥମ ଜିନିଷଟା ସେ ଯୋଉ ଜିନିଷଟା କ୍ୟାପଚର କଲା ନା ନାଇଁ,
କ୍ୟାମ୍ପଟା ପକେଇ କ୍ଷମା ପ୍ରାର୍ଥନାଟା ମାଗିଦବା।
କ୍ୟାମ୍ପଟା ପକେଇ କ୍ଷମା ପ୍ରାର୍ଥନା ମାଗିଦେବା।
ସେ ଯୋଉଟା କିନ୍ତୁ ଗୋଟେ କେମିତି ଗୋଟେ କିଏ ବସିଥିଲା ଗୋଟେ ଯେମିତି ବସିଲା।
ଆମେ ଏଇ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କ୍ଷମା ପ୍ରାର୍ଥନା ମାଗା, ଆଜି କ୍ଷମା ପ୍ରାର୍ଥନା ମଗାଇନି।
ନାଇଁ ନାଇଁ, କ୍ୟାମ୍ପଟା ପକେଇ ସାର, ତାକୁ କ୍ଷମା ପ୍ରାର୍ଥନା ମାଗିଦବା।
ଚାଲ ଟିକେ ଭିତରକୁ ଚାଲ।
ଆଗକୁ ଚାଲ।
ହେ ହେ, କଥା ହଉଛି ନା କ'ଣ? ସାଉଣ୍ଡ ସେଇଭଳିଆ।
ଗୋଟେ କିଏ କଥା ହଉଛି?
ପଛପଟେ କିଏ କଥା ହଉଛି ନା କଣ?
ସେଇପଟ।
ପଛରେ କିଏ କଥା ହଉଛି?
କଣ କି ଜାଗାକୁ ଆଇଲେ ବେ ଆଜି?
ତମେ ଆସ ଆଗକୁ।
ଆଗକୁ ଆସ।
ଭାଇ, ପଛରେ କିଏ ଗୋଟେ କଥା ହଉଛି, ବିଶ୍ୱାସ କର କଥା ତ।
ତୁ ପଳେଇ ଆସ।
କିଏ
ସେ ଯିଏ ହେଇଥାଉ, ତୁ ପଳେଇଆ, ତୁ ପଳେଇଆ।
ଆଗ ପଟେ ବାଟ ଅଛି।
ହଁ, ଆଗ ପଟେ ଅଛି, ଗାଁ ଭିତରକୁ ବାଟ ଅଛି।
ଆଗ ପଟ ଅଛି ପୁରା ଇଏ।
ନା ନା, ଆମେ ଯୋଉ ପଟେ ଆଇଥିଲୁ ସେପଟେ ପଳେଇ।
ହଉ ଚାଲ, ଆସ ଆସ, ଆଗକୁ ଆସ।
ଚାଲ ଚାଲ ଭାଇ, ଏଇଠୁ ଚାଲ।
ଇଏ ଟର୍ଚଟା ମାରୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ପୁରା ମାନେ ସେ ଯେଉଁ ତୋଟା ଭିତରକୁ ଏଣ୍ଟ୍ରି ମାରି ସାରିଲୁଣି। କେଉଁ ଭଳିଆ ହେଉଛି, ପୁରା ଗୁମ୍ଫା ଭଳିଆ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ପୁରା ମୁଁ ଯେଉଁ କହୁଥିଲି ମାନେ ଭିଡ଼ିଓ ଆରମ୍ଭରୁ ପୁରା ଛନ୍ଦା ଛନ୍ଦି ଗଛ, ତ ଏଇଠୁ ବର୍ତ୍ତମାନ ପାଇଁ ସେ ଛନ୍ଦା ଛନ୍ଦି ଗଛ ଷ୍ଟାର୍ଟ ହେଲା। ତ ଆମ ଗାଡ଼ି ବି ଏଠି ଫାଇନାଲ୍ ରହିଗଲା ପୁରା ଏଇ ଜାଗାରେ।
ଆଉ ସେଥିରେ ଦିନରେ ତ ଆସିବାକୁ ଡର ମାଡୁଥିବ ରେ।
ଦିନରେ ଆମେ ଆଜି ଆଇଛୁ, ଆମେ ଜାଣିଛୁ, ସେ ପିଲାମାନେ ଥିଲେ ବୋଲି ଖାଲି ଗୋଟେ ସାହସରେ ତା ଭିତରେ ପଶିଗଲୁ।
ରାତିରେ ଆଉ ଆଇଲେନି ଡରିକିରି ଆଇଲେନି।
ରାତିରେ ସେ ଆଇଲେନି। ମୁଁ ବି ମାନେ ଖାଲି କ'ଣ ଛାଡ଼େ, କ'ଣ କହିବି ତତେ ଆଉ।
ପୁରା କେତେ ଭୟାନକ ଜାଗା।
ଏଇ ଗାଁ ଲୋକ ସନ୍ଧ୍ୟା ବେଳେ କୁଆଡେ ଯାଆନ୍ତି କି ନା ନାଇଁ ବା?
ଦେଖିକି ଯାଉ ତ ଆଖି ପାଖିରେ କଣି ଫଣି ବାଜିବ ହେଲା।
ସନ୍ଧ୍ୟାବେଳେ
ସନ୍ଧ୍ୟାବେଳେ ଏପଟେ ଏପଟେ ରାତି 7ଟା 8ଟା ବେଳକୁ ତାଟି ପଡ଼େ, କବାଟ ତାଟି, ତୁ ଜାଣିପାରୁନୁ ବୋଧେ।
ଏପଟକୁ କିଏ ଆସିବ ଏତେ ବାଟ?
ଭାଇ,
ଦେଖିପାରୁଥିବେ ରହିଲା ପୁରା ଏଇଟା।
ତାକୁ କଣ ଧରିଥିଲେ?
ମାନେ ଦେଖିପାରୁଛନ୍ତି ତ ପୁରା ଆରାଉଣ୍ଡ ଭ୍ୟୁଟା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆରାଉଣ୍ଡ ଭ୍ୟୁଟା ଦେଖନ୍ତୁ। ମାନେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ମାନେ ପୁରା ବଣ ଜଙ୍ଗଲ ପୁରା
ଗାଡି
ଆପଣ ଦେଖିପାରୁଥିବେ।
ଖାଲି ବାଉଁଶ ବୁଦା।
ଏଇପଟେ ହେଲା ମଶାଣି ତାଙ୍କ ରାସ୍ତା ଏ ତୋଟା ଭିତରେ।
ଏଠି ଗୋଟେ ପାଇପ୍ ଅଛି ନା?
ଏଇ ପାଇପ୍ ଦେଇକି ନା କ'ଣ? ହଁ, ଏଇ ପାଇପ୍ ଦେଇକି ରାସ୍ତା ମଶାଣିକି ହେଲା।
ଓ, ଏପଟେ ରହିଲା ମଶାଣି ପୁରା।
ହଁ,
ହୁଁ।
ଏପଟେ ମୁଁ ଦିନରେ
ଏଠି ରହିଗଲା। ମୁଁ କହିନଥିଲି ତମ ସମସ୍ତଙ୍କୁ, ପୁରା ବାଉଁଶ ବୁଦା ତା ଭିତରେ, ମାନେ ପୁରା ବଣ ପୁରା ତା ଭିତରେ।
ହଁ, ଏ
କ୍ୟାମ୍ପ ପକେଇବା।
ନା, କ୍ୟାମ୍ପ ଆଜି ପକେଇବା।
ଦିନରେ ଜାଣିଲୁ କି, ଦିନରେ ଆମେ ଏପଟୁ
ତାଙ୍କ ମଶାଣି ଆଡ଼କୁ ଯିବାନି?
ହଁ, ମଶାଣି।
ଏଇ ମଶାଣି ଏଇ ମଶାଣି ଦେଖାଯାଉଛି।
ଦିନରେ ଏପଟକୁ ମୁଁ ଯାଇନଥିଲି, ଜାଣିଲୁ କି?
ମାଇଲୁ କୁଲେ ସେ ଫୋକ୍ସ ଟର୍ଚ, ଆମର ବଡ଼ ଟର୍ଚ ପକା।
ଚାଲୁନ ସିଆଡ଼କୁ ଟିକେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଟା ମଶାଣି।
ଯିବା।
ଯିବା ନା କ'ଣ କହୁଛ? ଏ ବାରିଟା ଡେଞ୍ଜର।
ଯିବା ନା ଯିବାନି?
ହଁ, ନିଶ୍ଚୟ ଯିବା। ଆମେ ଆସିଛେ ମାନେ ଆଉ ତ ଯିବା ନା, ଯାହା ବି ହଉ ପଛେ।
ପୁରା ମାନେ ବାଉଁଶ ବୁଦା। ଏଠି ଆହୁରି ଗୋଟେ କଥା ଅଛି।
ଲାଇଟ୍ ବନ୍ଦ। ଗାଡ଼ି ଗାଡ଼ି।
ଏଠି ଆହୁରି ଗୋଟେ କଥା ଅଛି।
ଲାଇଟ୍ ବନ୍ଦ।
କାହିଁକି ସେ ମେନ୍ ରୋଡ଼ରେ ଗାଡ଼ି ଯାଉଛି କ'ଣ? ଗାଡ଼ି ବାଲା ତାଙ୍କ ବାଟରେ ଯାଉଛନ୍ତି, ତୋର କ'ଣ କରୁଛନ୍ତି ଅସୁବିଧା?
ଆଗକୁ ଯିବେ।
ଗାଡ଼ି ଯାଉଛି ସେପଟେ ଯୋଉ
ସେ ଗାଡ଼ିଟା।
ଗାଡ଼ି ଯାଉଛି। ଏଠି ଆହୁରି ଗୋଟେ କଥା ଅଛି, ପିଲାମାନେ କହିଥିଲେ, ମୁଁ ତମକୁ କହୁନି, ଛାଡ଼। ମଶାଣି ବୁଲିକି ଗଲା ପରେ କହିବି, ଚାଲ।
ତୋର ମାନେ ଏଇ ଯୋଉ ଟାଇମରେ ତୋର ପିଲାମାନେ କ'ଣ କହିଛନ୍ତି ସେଇ କଥାଟା ମନେ ପଡୁଛି ନା? ରାତିରେ ଗୋଟେ ବାହାର ଜାଗାକୁ ଆଇଛୁ ସେ ମାନେ
ବାହାର ଜାଗାକୁ ତତେ ସେ ପିଲା
ଆରେ ଆମେ ଆସିଛେ, ଆମେ ଆଇଛେ କ'ଣ? ଆମର ଇଣ୍ଟେନସନଟା କ'ଣ? ଆସିବାର ଇଣ୍ଟେନସନଟା ମାନେ କ'ଣ?
କ'ଣ ଏଠି ହଗି
ଦେଖିକି ଚାଲ ତଳକୁ, ମଶାଣି ରାସ୍ତାଟା ନା।
ଭାଇ, କ'ଣ
କି
ଆପଣମାନେ ଦେଖିପାରୁଥିବେ, ଆମେ ପୁରା ଆସି କୋଦଳ ମଶାଣି ପାଖରେ ପୁରା ପହଞ୍ଚି ଯାଇଛୁ। ତୋଟା ଭିତରେ ମଶାଣି ଅଛି, ଆମେ ପୁରା ତାଙ୍କ ମଶାଣି ପାଖରେ। ହଁ, ବେଶୀ ଆଗକୁ ଯିବାଟା ଭଲ ନୁହଁ।
ଏ ବଣ ଭିତରେ ଇଏ ଯୋଉ ସବୁ।
ଆସ ଆସ ଆସ, ପାଖକୁ ଚାଲ। ଆରେ ଏଇଟା କି ଗଛ? ବର ଗଛଟା ନା କୋଉ ଗଛ?
ନାଇଁ।
ହଁ ବେ।
ଏଇଟା ଜନ୍ଦା ହେଲା।
ବର ଆଉ ତ ଓହଳ କିନ୍ତୁ ଓହଳି।
ଓହଳ ନୁହଁ, ଏଇଟା ତା ଚେରଟା।
ଆଉ ସେଇଟା ଓହଳ ହେଲାନି?
ଓହଳ ହେଲେ ସେଇଟା ଇଏଟା ଲାଗିଛି, ଜନ୍ଦା
କହିଲେ ମାର କହିଲେ, ସେଠି ଲାଇଟ୍ ପକେଇଲୁ ଆପଣ। ନାଇଁ, ବେଶୀ ଆଗକୁ ଯାଅନି, ମୋ କଥା ବୁଝ। ମୁଁ ଜାଣିଛି ଗୋଟେ କଥା, ଏଠୁ ବାହାରିଲା ପରେ କହିବି।
କ'ଣ ଏ ଆଗକୁ ଯିବାନି?
ନାଇଁ, ଫେରି ଆସ।
ଆଗକୁ ଯିବା।
ଫ୍ରେଣ୍ଡସ୍, ଏଠି ଗୋଟେ କଥା ଆମକୁ ସେ ସାନ ଭାଇମାନେ କହିଥିଲେ, ମୁଁ ଜାଣିଛି ବୋଲି ମନା କରୁଛି। ଆପଣମାନେ କ୍ଷମା କରି ଆମ ପାଖକୁ ଯାଉନ, ତଥାପି ଏତେ ପାଖକୁ ଆସିଛୁ। ମୁଁ ଏଠୁ ଗଲା ପରେ ମୁଁ ଡାଇରେକ୍ଟ ଆପଣମାନଙ୍କୁ କହୁଛି କ'ଣ ନାହିଁ କ'ଣ ହେଇଛି। ଦେଖ ଦେଖ, ଗୋଟେ ଜିନିଷ ଦେଖ, ନୀଳ କଲର୍।
ଆରେ ଏଇଟା କ'ଣ ବେ?
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ନୀଳ କଲର୍ ଦେଖାହେଉଛି।
ଘର ଭିତରେ।
କଣଟା?
ଏଇ।
କି?
ନା, ଏପଟ ହେଲା, ଏପଟ ଯାଉନି। ଏଇ ଯିଏ କେମିତି ଘୁମୁରନ୍ତିନି।
ହେଇ।
ସେଇଟାକୁ ଚାହିଲ ଦେଖିବା, ସେଇଟା କ'ଣ ଅଛି।
ହେଇ ହେଇ ହେଇ, ପଛକୁ ଆସ, ମୋ କଥା ବୁଝ। ଏଇ ଏଇ ପଛୁ, ହେଇ କୁଲେଇ।
ଏଇ ରୁହ।
ପଛକୁ ଆସ, ମୁଁ କହୁଛି।
ରହ ରହ ରହ।
ହଁ ବେ, ସେଇପଟରୁ ଆଉଛି। ହଁ ବା, ହଁ। ଆରେ ଭାଇ।
ଏଇ ପଛକୁ ଆସ, ଏଇ ଏଇ ପଛକୁ ଆସ, ଏଇ ହାପି, ଏଇ ପଛକୁ ଆସ, ମୁଁ ଯାହା କହୁଛି ମୋ କଥା। ଏଇ ସେଠି ଦେଖିକି ଦେଖି ଆସ।
କ'ଣ ଜାଣିପାରିଲେ ସେଠି କେମିତି ହେଲା?
କ'ଣ ଗୋଟେ ସାଉଣ୍ଡ। ଏଇ ଏଇ ଦେବୁନି, ଗାଡ଼ି ସେଠି ରଖନି।
ସେଠି ପୁଣି ସେଗୁଡ଼ା କ'ଣ?
ଭାଇ ଭାଇ, ଏ ଜାଗା ଭଲ ନୁହେଁ। ଏଠି ଗୋଟେ ଦେଖ ଭାଇ, ଏ ଜାଗା ଭଲ ନୁହେଁ, ଏଠୁ ପଳେଇ ଆସ। ମୁଁ ଯାହା କହୁଛି, ମୁଁ ତମକୁ କହୁଛି, ଏ ଜାଗା ଭଲ ନୁହଁ। ଫ୍ରେଣ୍ଡ, ସେ ଜାଗା ମାନେ ବହୁତ ଡେଞ୍ଜର, ମୁଁ ଜାଣିଛି। ମାନେ ସେ ଭାଇମାନେ ଯାହା କହୁଥିଲେ ସତ କଥା, ଏ ଜାଗା ଜମାରୁ ବି ଭଲ ନୁହଁ। ଏଇପଟୁ ସାଉଣ୍ଡ ହେଇଛି, ଆମ ଗାଡ଼ି ପଟୁ।
ଭାଇ, ଏଠି ସ୍ମୃତି ମନ୍ଦିର ଗୋଟେ।
ସ୍ମୃତି ମନ୍ଦିରଟା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ସ୍ମୃତି ମନ୍ଦିର ଅଛି। ପୁରା ଏଇଟା ମଶାଣିଟା ବି, ତୋଟାଟା ମଶାଣି।
କ୍ଷମା ପ୍ରାର୍ଥନାଟା ଏଇଠି କରିଦିଅ।
ସାଉଣ୍ଡ ବି ଦେଖୁନି।
ଏଇ କ୍ଷମା ପ୍ରାର୍ଥନା ମାଗିଥିବ ଏଇଠି।
ଆମେ ଜାଣିନଥିଲେ ବଣ ଭିତରେ ଏମିତି କିଛି ସବୁ।
ପାଟି କରନି, ଏଇ କ୍ଷମା ପ୍ରାର୍ଥନା ମାଗିଥିବ, ପାଟି କରନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେଉଁ ରେଟ୍ରେ କେଉଁଠି, ମାନେ ଆପଣମାନଙ୍କୁ କ୍ଲିୟର ସବୁ କିଛି ଭିଜୁଆଲ୍ ଦେଖାଯାଉନଥିବ। ଆଉ ହଁ, ଆମେ ତା ଭିତରେ ବହୁତ କଷ୍ଟ କରୁଛୁ। ଆପଣମାନେ ଭିଡ଼ିଓ ଶେଷ ଯାଏଁ ଯୋଡ଼ି ରୁହନ୍ତୁ। ଆମେ ବର୍ତ୍ତମାନ ପାଇଁ ଏଇଠି ଫାଇନାଲ୍ ଆମେ କ'ଣ କ୍ଷମା ପ୍ରାର୍ଥନାଟା ଏଇଠି ମାଗିଦେବା, ହେଲା ନା କ'ଣ କହୁଛ? ଏଇଠି ମାଗିଦେବା। ତ ଆମେ ଗୋଟେ ଜଷ୍ଟ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆସିଛୁ, ଆପଣଙ୍କର କୌଣସି ବି କ୍ଷତି ପହଞ୍ଚାଇବାକୁ ଆସିନୁ କି କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିନୁ।
କ'ଣ କି?
ଯଦି କିଛି ଏଠାରେ ନେଗେଟିଭ୍ ଏନର୍ଜି ଅଛନ୍ତି ତ।
ତ ଆପଣ ଆମର କିଛି କ୍ଷତି ପହଞ୍ଚାନ୍ତୁନି କି ଆମେ ବି ଆପଣଙ୍କର କିଛି କ୍ଷତି ପହଞ୍ଚାଇବୁନି।
କ'ଣ ସେ ଯୋଉ ଭିତରେ ଯୋଉ ସାଉଣ୍ଡ ହଉଥିଲା ପୁଣି ହଉଛି ନା?
ଆମେ ଗୋଟେ ଜଷ୍ଟ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆସିଛୁ ଆଉ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଆସିଛୁ ଏଇଟା ସତ କିମ୍ବା ମିଛ।
ବାଇରେ
ତ ଆପଣ ବି ଆମର କୌଣସି କ୍ଷତି ପହଞ୍ଚାନ୍ତୁନି କି ଆମେ ବି ଆପଣଙ୍କର କୌଣସି କ୍ଷତି ପହଞ୍ଚେଇବୁନୁ। ତ କ'ଣ କହୁଛ?
ଶୁଣିପାରିଲୁ ତ? ଶୁଣିପାରିଲୁ ତ ପଛପଟେ?
ଶୁଣିପାରୁଛ? ପଛରେ କେମିତି ସାଉଣ୍ଡ ହଉଛି ପୁଣି ଜାଣିପାରୁଛୁ କି?
ଘୁମୁରୁଛି କିଏ? ଯୋଉଟା ଆମକୁ ସେଠି ଶୁଭୁଥିଲା।
ଜାଣିଲୁ କି?
ଏଠି ପାଟି କଲେ କ'ଣ ଜଣାପଡ଼ିବ?
ଶୁଣୁ, ମୁଁ ଗୋଟେ କଥା
ଫ୍ରେଣ୍ଡସ୍,
ଆମେ କ୍ୟାମ୍ପ
କହୁଛି, କ'ଣ କହିଲୁ?
ଫ୍ରେଣ୍ଡସ୍, ଆପଣ ବିଲିଭ୍ ବି କରିବେନି।
ପକେଇଦବା, ଆମେ ଆଉ ବୁଲିବାନି, ଆମେ ଆଉ ବୁଲିବାନି।
ପାଟି କରନା, ରହ ଚୁପ୍। ଫ୍ରେଣ୍ଡସ୍, ଆପଣ ବିଲିଭ୍ ବି କରିବେନି, ମାନେ ସେ ପଛପଟୁ ଏମିତି ସାଉଣ୍ଡ ଆସୁଛି, ମାନେ ଭୟଙ୍କର ସାଉଣ୍ଡ, ମାନେ ପୁରା ଭୟଙ୍କର, ମାଟି ଖେଳୁଛି, ଘୁମୁରୁଛି।
ଏପଟେ ତ ଗଲା ଶ୍ମଶାନ, ଏପଟେ ରହିଲା ସେ ତୋଟା ଯୋଉଟା ମେନ୍ ଲୋକେସନକୁ ଆମେ ଆଇଛୁ। ତ ଚାଲ ଆଗକୁ ଟିକେ ଯିବା ଆଉ, ନା କ'ଣ କହୁଛୁ?
ହୁଁ, ମାନେ ସେ ମଶାଣି ପାଖରେ ମାନେ ଜୋର ତା ଜାଣିପାରିଲ, ଯେତେ ଲାଇଟ୍ ତା ଉପରେ ପକେଇଲେ ଏପଟେ ସେ
ଚାଲ।
ହଁ, ଏଠି ବି ଗୋଟେ କ'ଣ ଗୋଟେ ଘଟଣା ହେଇଥିଲା ଗୋଟେ।
ସେତେ ଜୋରେ ଚିଲେଇଲା। ର ର ର, ଏଇ ର ର ଟିକେ। କିଛି ନୋଟିସ୍ କରୁଛ? ଏଇପଟୁ କିଛି ନୋଟିସ୍ କରୁଛ? ମୋ ଗାଡ଼ି ଯୋଉପଟେ ଅଛି।
ବାରମ୍ବାର ସେଇପଟରୁ ସାଉଣ୍ଡ ଆସୁଛି।
ସେ ଯେମିତି
ଫ୍ରେଣ୍ଡସ୍, ଆପଣମାନେ
ଆଉ ବେଶୀ ସମୟ ରହିବାନି।
ସବୁବେଳେ
ସମୟ ଦେଖିଲୁ କେତେଟା ବାଜିଲେ?
ଦେଖ ଦେଖ ଦେଖ, ମୁଁ କହୁଛି।
ସମୟ ଦେଖିଲୁ କେତେଟା ବାଜିଲେ?
ଆଗକୁ ଆଇଲ, ଏଇ ଆଗକୁ ଆଇଲ ଟିକେ।
ମାଡ଼ି ଯାନା ହେଇ, ତୁମ ବାହାଦୁରୀ ନା କ'ଣ?
ମାଡ଼ି ଯାନା, ଏକୁଟିଆ ଯାନା ହେଲା। ସମୟ ଦେଖିଲେ କେତେଟା ବାଜିଲେ? ଦେଖିଲୁ ସମୟ 1:13।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗୁଗଲ୍ ଟାଇମ୍ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସମୟ କେତେ? ବର୍ତ୍ତମାନ ପାଇଁ 1:13। ଆପଣମାନେ ଟାଇମ୍ ସହ ଡେଟ୍ ବି ଦେଖିପାରୁଥିବେ, 22 ଜାନୁଆରୀ।
ପୁଣି ହେଲା।
ପୁଣି
ଆଉ ଏଠି ରହନା ବେଶୀ ସମୟ ଭାଇ।
ଆମେ ଚାଲ ଆଗରୁ ଟିକେ ଆସି ପଳେଇବା।
ଏଇଠି ସାଇଲେଣ୍ଟ ହେଲା, ଏଇଠି ସାଇଲେଣ୍ଟ ହେଲା।
ଏ ନାଇଁ, ଶୁଣ, ମୋ କଥା ଶୁଣ, କ୍ୟାମ୍ପ ଫ୍ୟାମ୍ପ ଆଉ ପକେଇବାର ବ୍ୟବସ୍ଥା ଜମା କରନି।
ହଁ, ପକେଇବା ନାହିଁ, ଏଠି ରହିବାନି, ରହିବାନି।
ଏ ବାଉଁଶ ଗଛଟା ବେଶୀ ହଉଛି।
ଏଇ ଏଇ ଏଇ, ମୁଁ ଜାଣିପାରିଲି କ'ଣ, ମୁଁ ଠିକ୍ କହୁଛି, ମୁଁ ଜାଣିପାରିଲି କ'ଣ।
କଣ ହେଇଛି?
ସେ ଗାଁର ଯେଉଁ ଭାଇ ମାନେ କହୁଥିଲେ ଠିକ୍ କଥା। ଏଠି ସେ ଯେଉଁ ନଅ ଭଉଣୀ ଏଠି ମରିଥିଲେ, ସେ ରାତି ହେଲେ ଏମିତି ଉତ୍ପାତ କରନ୍ତି।
ସେ ଯୋଉ କହୁଥିଲେ ନଅ ଭଉଣୀ,
ଏଇଟା ଠିକ୍ କଥା ମୁଁ କହୁଛି।
ସେଇଥିପାଇଁ ଏଠି ଆସୁନାହାନ୍ତି ଆଉ।
ମୁଁ କହୁଛି ଠିକ୍ କଥା।
କେହି ଆଇଲେନି, ସେଥିପାଇଁ ଡରିଗଲେ।
ସେଥିଲାଗି
ସିଏ ପୁଣି ମରିଛନ୍ତି ଯେଉଁ ବାଉଁଶ ବୁଦା ନାହିଁ, ମାନେ ଯେଉଁ ଗୋଟେ ନା ବାଉଁଶ ବୁଦା, ସେ ନଅ ଭଉଣୀ ମାନେ ବାଉଁଶ ବୁଦା ଯେଉଁ ପୋତା ହେଇଛନ୍ତି, ଆଉ ବାଉଁଶ ଗଛ ଲାଗିଛି ତାଙ୍କର।
ଏଠି ବି ଆମର ଠିଆ ହେବା କଥା ନୁହଁ। ଏଇଠି ପାଖରେ ପୁରା ରହିଛି ସେ ସ୍ମୃତି ମନ୍ଦିର, ଜାଣିଲୁ କି?
ଆମେ ଆଗରୁ ଆସି ଟିକେ ଜଷ୍ଟ ପଳେଇବା।
ଏଇ ପାଖରେ ପୁରା ରହିଛି ସେଇପଟରେ ସ୍ମୃତି ମନ୍ଦିର।
ଆଉ ବେଶୀ ଟାଇମ୍ ନିଅନି, ଚାଲ।
ହାପି, ଟିକେ ଏପଟକୁ ଆସିଲୁ।
ଆମେ ଆଗରୁ ଆସି ପଳେଇବା।
ଏଇଠି ଦେଖ, ପୁରା ସ୍ମୃତି ମନ୍ଦିର ଏଇଠି, ଜାଣିଲା କି? ଆମେ ଏଠି ବି ରହିବାନି, ଜାଣିଲୁ? ଏଠି ବାଉଁଶ ବୁଦା ପୁରା ଆମ ଉପରକୁ ଯେମିତି ମାଡ଼ିକିରି।
ଆମେ ଆଗରୁ ଆସି ଟିକେ ପଳେଇବା।
ଆଜି ଡିଗ୍ରୀ କେତେ ଅଛି?
ଚାଲ ପଳେଇବା।
ଡିଗ୍ରୀଟା ଦେଖିବୁ।
ତ ଦେଖିଲୁ,
ଆଜି ଗୁଲେ ଡିଗ୍ରୀଟା ଦେଖା ତ ଫାଷ୍ଟ।
ମାନେ ପାଟିରୁ କେତେ ଜୋରେ ଧୂଆଁ ବାହାରୁଛି ଦେଖିପାରୁଛୁ
ଆପଣ ଦେଖିପାରୁଥିବେ, ମୁଁ ହା କରିବି ବର୍ତ୍ତମାନ, ଦେଖିବା, ଦେଖିପାରୁଥିବେ କେଉଁ ରେଟ୍।
ହେବୁନି। ଆଗରେ ବାଡ଼ି ଧରିଛୁ କି?
ବାଡ଼ି ଧରିକି ଚାଲ।
ନାଇଁ, ବାଡ଼ି ଧରିକି ଚାଲ, ଜାଣିଲୁ?
ସେ ଦେଖାଉଥିଲା ସେ ନଅଟାକ ବାଉଁଶ ବୁଦା ଯେଉଁ ନୁହଁ, ସେ ନଅଟାକ ବାଉଁଶ ବୁଦା ମାନେ ପୁରା ଲାଇନ୍ ହେଇକି ଅଛି ବା।
ସବୁ ଲଗେଇବେ।
ସତରେ ଆମେ ସକାଳେ ଆଇଥିଲୁ କି ଆମେ ଦେଖିକି ଯାଇଛୁ। ଆମେ
ସବୁ ଯାକ ନୁହଁ ଇରେ, ସବୁ ଯାକ ନୁହଁ, ସେ ନଅଟା ବାଉଁଶ ବୁଦାରେ ବାଉଁଶ ବୁଦା ହେଇଛି।
ବାଉଁଶ ଗଛ
ସେ ବାଉଁଶ ବୁଦା ଏଇଠି ଗୋଟେ ଏଇଠି କହୁଥିଲେ। ଏଇ ଦେଖ ଦେଖ, ମୁଁ କହୁନି, ଏଇଠି ଦେଖ, ଫାଷ୍ଟ ବୁଦା ଗୋଟେ ଦେଖ, ତା ପାଖକୁ ଦେଖ, ଦୁଇ ଦେଖ, ସାଙ୍ଗେ ସାଙ୍ଗେ ଦେଖ, ଏଠି ଗୋଟେ, ଏଠି ଗୋଟେ ଦେଖ, ଏଠି ଗୋଟେ ଦୁଇ, ଇଏ ହେଲା ଦୁଇ, ଦେଖ ନାଇଁ ସେଠି ଦେଖ, ସେଇଠି ଦେଖ,
ହଁ, ଇଏ ତ ପାଖାପାଖି ପୁରା ଲାଗିଯାଇଛି ନା?
କିଏ
ତିନି ତିନି, ଇଏ ଗୋଟେ ଚାରି।
ବୁଦାରେ? କିଏ
କୋଉଠି?
କି ବୁଦାରେ?
ଗୋଟେ ସାଉଣ୍ଡ ହେଲା ବୁଦାରୁ।
ବୁଦାରେ କିଏ?
କଣ?
ବହୁତ ଖତରନାକ ଜାଗାରେ ରହିଛି।
ନା, ଏଠୁ ପଳେଇବା ଆଉ ରୁହନି।
ରହିତା ଚାରିଟା, ମୁଁ ଟୋଟାଲ ନଅଟାକ ବୁଦା ଦେଖେଇବି ନା।
ଏ ବୁଦାରେ କିଏ କିଏ ଅଛି?
ଆଉ ଫ୍ରେଣ୍ଡସ୍, ତା ଭିତରକୁ ବୁଦା ଅଛି, ମାନେ ଭୟ ତ ଲାଗୁଛି ତା ଭିତରକୁ ଯିବା।
ସାଇଲେଣ୍ଟ ସାଇଲେଣ୍ଟ ରୁହ।
ବଡ଼ ଲାଇଟ୍ଟା ମାଇଲୁ।
ଏଇଟା କ'ଣ?
ସେଇଟା କିଛି ନୁହଁ, ଏପଟେ ଏପଟେ ମାରିଲା ମାଇଲ, ସେ ବଡ଼ ଖୋଲିଲୁ ପୁରା ଲାଇଟ୍ଟାକୁ।
ଯିବା, ଆଗକୁ ଯିବା,
ଆରେ ଏରା ଅଖାଉରା କ'ଣ ଏମିତି ପୋତିଛନ୍ତି ଏଠି ସବୁ?
ଆଗକୁ ଯିବା।
ଗଛ ଲାଗିଛି।
କ'ଣ ହେଇଛି?
ସେ
ଗଛ ଲାଗିଛି।
ଗଛ ଲାଗିଛି ବୋଧେ।
ଗଛ ଲାଗିଛି।
ଆରେ ହଁ, ଏଇ ସବୁ ଗଛ।
ବାଉଁଶ ଗଛ କଣ ଅଖା ଭିତରେ
ବାଉଁଶ ବନ୍ଧା ହେଇଛି, ବାଉଁଶ।
ଭାଇ, ଦେଖିଲୁ ଗଛ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗଛ ହେଉଛି ବାଉଁଶ ବୁଦା, ମାନେ ନଅ ଭଉଣୀ ମରିଥିଲେ, ନଅ ଭଉଣୀକି ପୋତିକି ତାପରେ ବାଉଁଶ ଗଛ ଲଗେଇଥିଲେ।
ଖାଲି ବାଉଁଶ।
9ଟା ବା ଦେଖୁନୁ, ଏଇଠି ଦେଖେ, ମୁଁ ଗଣେଇଲି 1, 2, ଦେଖ ସେଠି ଗୋଟେ, ସେଠି ଗୋଟେ, 3, ତାକୁ ସେଇ ଯେଉଁ କରକୁ ଦେଖ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେ ଯେଉଁ ଲାଇଟ୍ ପଡ଼ିଛି, 4, ଇଏ ଗୋଟେ 5, ଆଉ ଏଠି ଗୋଟେ, ଏଠି ଗୋଟେ 6, ସେ ଭିତରେ ଗୋଟେ 7, 7, ଆଉ 3ଟା ଏପଟେ, ଏଠି 8, ଏଇଠି ଦେଖନ୍ତୁ 9 ହେଲା, ଏଠି ବା 9ଟା ବୁଦା।
ଚାଲ ପଳେଇବା।
ତା ଦେହରୁ ମାନେ ସେ ଏଇ ବାଉଁଶ ଗଛ ମାନେ ତା ଯୋଉ କୁଆଁ ପଡ଼ିକି ଏଠି ହେଇଛି।
ପୁଣି ହେଇଯିବ ନା?
ହଁ, ହେ ଚାଲ ପଳେଇବା ନହେଲେ।
ଚାଲ, ଆମେ ଜଷ୍ଟ ଟିକେ ଆଉ ଆଗକୁ ଯିବା, ଆସି ପଳେଇବା।
ନାଇଁ ନାଇଁ, ଆଉ
ଆଉ ଯିବାନି?
ହେଇ
ପୁଣି ସେଇ ଯାଉନ୍ତୁ।
ହେଇ, ଏ ଜାଗା ଛାଡ଼।
ପୁଣି କଣ ହେଲା?
ତାଙ୍କ ଯିବା ଆସିବା ଟାଇମ୍ ହେଇଗଲାଣି, ଆମେ ଏଠି ରହିବାଟା ଭୁଲ ହବ।
Over time, time over.
ନା, ଏବେ ପଳେଇବା, କ୍ୟାମ୍ପ ଫ୍ୟାମ୍ପ
ପୁଣି କଣ ହେଲା?
କ୍ୟାମ୍ପ ଫ୍ୟାମ୍ପ ପକେଇବା।
ଆମେ ଏଠି ଅଧିକା ସମୟ ରହିଲେ ଆମ
ଫ୍ରେଣ୍ଡସ୍, ଆମେ ଆଜି ଆଉ କ୍ୟାମ୍ପ ପକେଇ ପାରିବୁନୁ, କାହିଁକିନା ଏଠି ଏମିତି ମାନେ ଆକ୍ରାନ୍ତ ହେଉଛି, ଏଠି ଆମେ କ୍ୟାମ୍ପ ପକେଇବା ସମ୍ଭବ ନୁହଁ।
ନାଇଁ, ଶୁଣ, ଗୋଟେ ଫାଇନାଲ କଥା କର, କଣ କହିଲୁ? ପଳେଇବା ତ ଫାଇନାଲ, ଆମେ ତ ଏଠି ରହିପାରିବାନି, ନିଜକୁ ରିସ୍କ ନେଇ ରହିପାରିବାନି। ତ ଆମେ ଆଉ ଟିକେ ଆଗକୁ ଯିବା, ଆଗରୁ ଟିକେ ବୁଲିକି
ନା, ଆଗକୁ ଯିବାନି।
ନାଇଁ ନାଇଁ।
ବାଉଁଶ ବୁଦା ଲାଷ୍ଟ।
ନାଇଁ ନାଇଁ, ସିଲୁ ଭାଇ, ମୁଁ ବି ଯିବିନି। ମୁଁ ଜାଣିଛି ତମେ ଆଜି ମୋତେ ଶୁଣିନ ତ, ତମେ ସେପଟେ ସେ ପିଲାଙ୍କ ସାଙ୍ଗରେ କଥା ହେଉଥିଲ ଭିଡ଼ିଓ କଥା, ମୁଁ ଏପଟେ ସେ ପିଲା ମୋତେ ଶୁଣିଛନ୍ତି।
ଶୁଣିନି କଣ, ମୁଁ ଶୁଣିଛି।
ହେଲା।
ଶୁଣିଛି ମାନେ ଶୁଣିନି।
ତମେ କଥା ବୁଝ, ତମେ କେହି ବୁଝିପାରୁନ। ମୁଁ ତମକୁ ଯାହା କହୁଥିଲି ମୋ କଥା ବୁଝ।
କଣ ଏଇଠୁ ସେ ମଶା
ଆରେ ଶୁଣ, ଯୋଉ ଜାଗା ଦେଖିବା ଥିଲା।
ଆରେ ବାଉଁଶ ବୁଦା ଯୋଉଠି ସରିଛି।
ହେଲା, ପୁଣି ହେଲା। ରହ।
ହେଇ।
କଣ ବେ?
ଏଇପଟେ ସାଉଣ୍ଡ ହଉଛି।
ବହୁତ ବଡ଼ ଭୁଲ ହେଇଗଲା ରେ। ହଁ, ମୁଁ କହୁଛି ବହୁତ ବଡ଼ ଭୁଲ ହେଲା। ଏଠୁ ଚାଲ, ମୁଁ କହୁଛି।
ପଳେଇବା।
ମୁଁ କହୁଛି ଚାଲ।
ଆରେ ମୁଁ କହୁଥିଲି ଯୋଉଠି ବାଉଁଶ ବୁଦାଟା ସରିଛି।
ନାଇଁ ନାଇଁ।
ପଳେଇ ଆସିବା ଦେଖିକି।
ଶୁଣୁ ଶୁଣୁ, ଯିବା, ମୋ କଥା ଶୁଣ। କଥା ଶୁଣ, ଟିକେ ତ ଶୁଣ, ଖାଲି ଯିବା ଯିବା ଯିବା।
କଣ କହୁଛୁ କହିଲୁ?
ତ ଆସ, ଆଉ ଟିକେ ଆଗକୁ ଆସ, ଟିକେ ଆଗରୁ ଆସି ପଳେଇବା।
ଯୋଉଠି ସରିଛି ବୁଦା।
ହଁ, ସେ ଆଗକୁ ଆସ ଟିକେ ତ।
ସେଇଠି ତ ଆଗରେ ବୁଦା।
ହଁ, ଡର ମାରୁଛି ତା ଭିତରେ ଯିବାକୁ। ପ୍ରଥମରୁ ଯୋଉ ଜିନିଷ ଦିଟା ଦେଖା ହେଲା, ହଠାତ୍ ଗୋଟେ ଜିନିଷ ଦେଖିଲେ, ତାପରକୁ ଆଇଲା ବେଳକୁ ସେଠି କିଛି ନାହିଁ।
ତାପରକୁ ତାପର ଘଟଣା ଘଟି ଚାଲିଛି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ମାନେ ସେ ଜାଗା ଛାଡ଼ି ପଳେଇ ଆସୁ ବହୁତ ଦୂରକୁ। ମାନେ କ'ଣ କହିବି ଆପଣଙ୍କୁ, ସେ ଯେଉଁ ଛାତି ଥରା ଦୃଶ୍ୟ ଥିଲା ସେଟାକର, ମାନେ ମୋତେ କହିବେ କି ମାନେ ଏବେ ବି ଭୟ ଲାଗୁଛି। ତ ବର୍ତ୍ତମାନ ପାଇଁ ସମୟ ହେଇଗଲାଣି ପ୍ରାୟ 2:30 ପରେ ନା ହାପି, କ'ଣ କହୁଛୁ? ସେଟାକର ସେଟା ନା ନାଇଁ, ସେଟାକ ଯେଉଁ ଦୃଶ୍ୟ ଥିଲା ଫ୍ରେଣ୍ଡସ୍ ମାନଙ୍କୁ ଜଣେଇଦେ।
2:17।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲା 2:17 ସମୟ। ବର୍ତ୍ତମାନ ମୁଁ ଦେଖେଇ ଦେଉଛି, ସେମିତି ଦେଖିପାରୁଥିବେ 2:17 ପୁରା ସମୟ। ତ ଆମେ ପୁରା ମାନେ ରୋଡ଼ ଉପରେ ଆସି ଅଛୁ। ମାନେ ସେଠି ମାନେ କିଛିଟା ଜିନିଷ, ମାନେ ସେଠି ପୁରା 9 ଭଉଣୀ ମରିଥିଲେ। ମାନେ ସେଠି ଏମିତି ମାନେ ତାଙ୍କ ଯିବା ଆସିବା ସମୟ ହେଇଗଲା, ତ ସେମାନେ ମାନେ ଆସିବା ଯାହା ବି ହେଲେ ଆମେ ସେ ଜାଗାରେ ଥିଲୁ ଯେହେତୁ, ତ ସେମାନଙ୍କୁ ଟିକେ ମାନେ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ସେମାନେ ବହୁତ କିଛି ମାନେ ଆମକୁ ଛାତିଥରା ଦୃଶ୍ୟ ମାନେ ଆକ୍ରାନ୍ତ କରି ସେଠି ମାନେ ଜଣେଇଛନ୍ତି। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଆଜିର ଥିଲା ଏମିତିଆ ଏକ ଭୟାନକ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଲେ ଆପଣ ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ ଆଉ ଭୟାନକ ଭିଡ଼ିଓ ଦେଖିବାକୁ ପାଇବେ। ତ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଦିଲ୍ ସେ ଧନ୍ୟବାଦ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଲଭ୍ you all. Jay Jagannath, ଜୟ ମା ଶାରଳା।